ଶରଧାବାଲିରେ ରଥକୁ ଦକ୍ଷିଣ ମୋଡ଼ କରାଯିବା ସହିତ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ମଙ୍ଗଳବାର ଶ୍ରୀଜୀଉଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ଅପରାହ୍ନରେ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯାଇଛି। ପରମ୍ପରା ଅନୁସାରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ପରେ ପରେ ତାଳଧ୍ୱଜ ରଥକୁ ଅଣାଯାଇଥିଲା। ଏବେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ଅଣାଯାଉଛି। ଆସନ୍ତାକାଲି ନବମୀରେ ସନ୍ଧ୍ୟା ଦର୍ଶନ ସରିବା ପରେ 12 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ମଧୁସୂଦନ ମିଶ୍ର ସିଧାସଳଖ ନେଇ ଚାଲୁଛୁ, ଶ୍ରୀକ୍ଷେତ୍ର ଅଛନ୍ତି। ମଧୁସୂଦନ, ଶରଧାବାଲିର ବର୍ତ୍ତମାନର ଚିତ୍ର କ'ଣ?
ନିଶ୍ଚିତ ପକ୍ଷରେ ମୋ ପଛପଟର ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବେ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥକୁ ଏବେ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ରାପିଡ୍ ଆକ୍ସନ୍ ଫୋର୍ସ, ଓସାଫ ବାହିନୀ, ଓଏସ୍ଏପି ପୋଲିସ ଏବଂ ତା ସହିତ ଭକ୍ତ ସମସ୍ତେ ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଭିତରେ ରଥକୁ ଟାଣୁଛନ୍ତି। ନନ୍ଦିଘୋଷ ରଥକୁ ପୁରା ଘୂର୍ଣ୍ଣାୟମାନ କରାଯାଉଛି ରଥକୁ। ଆପଣ ଦେଖିପାରୁଥିବେ ରଥର ଏବେ ଯେତେବେଳେ ରଥକୁ ଟଣାଯାଉଥିଲା, ସେତେବେଳେ ରଥର ପଛପଟକୁ ଟଣାଯାଉଥିଲା ଏବଂ ପଛପଟକୁ ଟଣାଯିବା ପରେ ଏବେ ପୁରା ରଥକୁ ବୁଲେଇ ଦିଆଯାଇଛି। ପୁନର୍ବାର ରଥର ପଛପଟକୁ ଟଣାଯାଉଛି ଦକ୍ଷିଣ ମୋଡ଼ କରାଯାଇକିରି ଏବଂ ରଥ ଏବେ ଆଗପଟୁଆ ହେଇଗଲା। ରଥ ଆଗପଟୁଆ ହେଇଗଲା ମାନେ ବାହୁଡ଼ା ଯାତ୍ରା ପାଇଁ ଜଣା ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। ଆପଣ ଦେଖୁଛନ୍ତି କେତେ ଶୃଙ୍ଖଳିତ ଭାବେ ଘଣ୍ଟୁଆମାନେ ଘଣ୍ଟ ବାଦ୍ୟ କରୁଛନ୍ତି ଏବଂ ଯେଉଁ ରେଡ୍ ଫ୍ଲାଗ୍ ଧରିକିରି ଯେଉଁ ପୋଲିସ ଜେଟିପି ରହିଛନ୍ତି, ସେ ଦେଖାଉଛନ୍ତି ଯେ କିଭଳି ଭାବେ ରଥକୁ ଟଣାଯିବ, କେଉଁ ଦିଗ ଦେଇକିରି ରଥକୁ ଟଣାଯିବ, ସେ ଦିଗ ନିର୍ଣ୍ଣୟ କରୁଛନ୍ତି ଏବଂ ରଥକୁ ଶୃଙ୍ଖଳିତ ଭାବେ ଏବେ ଟଣାଯାଉଛି। ଆପଣ ଦେଖନ୍ତୁ, ରାପିଡ୍ ଆକ୍ସନ୍ ଫୋର୍ସ ରହିଛନ୍ତି, ଓସାଫ ବାହିନୀ ଅଛନ୍ତି ଏବଂ ନିଜେ ଜିଲ୍ଲାପାଳ ଅଛନ୍ତି ଏବଂ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ଏସ୍ପି ଡାକ୍ତର ଉମାଶଙ୍କର ଦାସ ଅଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଅନେକ ଅଧିକାରୀ ରହିଛନ୍ତି। କିଭଳି ଭାବେ ଯେହେତୁ ଦୁଇଟି ରଥ ନାକଚଣା ଦ୍ୱାରରେ ଲାଗି ସାରିଲାଣି, ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଲାଗିଲା ଏବଂ ତାପରେ ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଲାଗିଲା ଏବଂ ଶେଷରେ ନନ୍ଦିଘୋଷ ରଥ, କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥକୁ ଏବେ ଟାଣି ଟାଣି ନେଉଛନ୍ତି ସମସ୍ତ ଭକ୍ତମାନେ। ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ ଆଉ କିଛି ସମୟ ପରେ ନାକଚଣା ଦ୍ୱାରେ ପହଞ୍ଚିଯିବ, କାରଣ ପରମ୍ପରା ରହିଛି ଯେତେବେଳେ ବାହୁଡ଼ା ଯାତ୍ରା ପାଇଁ ଦକ୍ଷିଣ ମୋଡ଼ କରାଯାଇଥାଏ ଅପୂର୍ବ ରଞ୍ଜନ, ସେଥିରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ପ୍ରଥମେ ଟଣାଯାଇଥାଏ ଏବଂ ତାପରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣାଯାଇଥାଏ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଟଣାଯାଇଥାଏ। କିନ୍ତୁ ଗୋଟେ ଭିନ୍ନ ଏଠି ପରମ୍ପରା, ଭିନ୍ନ ଏଠି ସମାନତାର ପର୍ବ ଦେଖିବାକୁ ମିଳେ, କାରଣ ଯେତେବେଳେ ରଥ ନିର୍ମାଣ ସରେ, ରଥ ନିର୍ମାଣରେ ପ୍ରଥମେ ଜଗନ୍ନାଥଙ୍କ ରଥକୁ ଟଣାଯାଇଥାଏ ସିଂହଦ୍ୱାର ସମ୍ମୁଖକୁ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଦର୍ପଦଳନ ରଥକୁ ଟଣାଯାଇଥାଏ ସିଂହଦ୍ୱାରକୁ ଏବଂ ଶେଷରେ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କ ରଥକୁ ଟଣାଯାଇଥାଏ। କିନ୍ତୁ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଥାଏ କିମ୍ବା ବାହୁଡ଼ା ଯାତ୍ରା ଦିନ, ସେଇ ଦୁଇଟି ଦିନ ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣାଯାଇଥାଏ, ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯାଇଥାଏ ଏବଂ ତାପରେ ଶେଷରେ କାଳିଆ ଠାକୁରଙ୍କ ରଥକୁ ଟଣାଯାଇଥାଏ। ଏବଂ ଇଏ ଗୋଟେ ଭିନ୍ନ ଗୋଟେ ପରମ୍ପରା ମଧ୍ୟ ଏଠାରେ ପାଳନ କାହିଁ କେଉଁ ଅନାଦି କାଳରୁ ପାଳନ କରି ଆସୁଛି।
କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି, ୟାକୁ ଦର୍ଶାଇବା ପାଇଁ ଏହି ସମାନତାର ବ୍ୟବସ୍ଥା କରାଯାଇଛି। ତେବେ ମଧୁସୂଦନ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆଜି ପରମ୍ପରା ଅନୁସାରେ କ'ଣ ରୀତିନୀତି ରହିଛି? ଆମେ ତ ସିଧାସଳଖ ଚିତ୍ର ଯାହା ଦେଖୁଛୁ ଯେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ତା ବାଦ ପରମ୍ପରା ମୁତାବକ ଆଜି କ'ଣ ରୀତିନୀତି ରହିଛି ଶ୍ରୀ ଗୁଣ୍ଡିଚା ମନ୍ଦିରରେ?
ଆପଣ ଜାଣିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ବିରାଜମାନ କରିଥାନ୍ତି, ତାଙ୍କ ସହିତ ମଦନମୋହନ ରାମକୃଷ୍ଣ ଆସିଥାନ୍ତି। ଏଇ ଯେଉଁ 3 ଦିନ, ଏଇ 3 ଦିନ ଧରିକି ରାହାସ ଯାତ୍ରା କରାଯାଇଥାଏ। ରାହାସ କରିଥାନ୍ତି ମଦନମୋହନ। ମଦନମୋହନଙ୍କ ପାଇଁ ଗୋଟେ ପିଣ୍ଡି ରହିଛି, ସେଠାରେ ମଦନମୋହନ ବିରାଜମାନ କରିବା ପରେ ରାହାସ ଯାତ୍ରା ସେଠାରେ ଅନୁଷ୍ଠିତ ହୋଇଥାଏ। ଯେହେତୁ ଏଇଠି ହିଁ ବୃନ୍ଦାବନର ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରାଯାଇଥାଏ, ଏଠି ଅନେକ ନୀତିକାନ୍ତି ମଦନମୋହନଙ୍କର ମାଦି ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ସେଇ ରାହାସ ନୀତି କରାଯିବ। ଏବଂ ସକାଳୁ ଆଜି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଯାଇଛି। ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ମହାପ୍ରଭୁ କୋଠଭୋଗ ପାଇବେ। ଆଉ ଗୋଟେ ଅପୂର୍ବ ରଞ୍ଜନ ମୁଁ ସୂଚନା ଦେବାକୁ ଚାହିଁବି, ଚଳିତ ବର୍ଷ ରଥଯାତ୍ରାରେ ମହାପ୍ରଭୁ ନବଦିନାତ୍ମକ ଯେଉଁ ଯାତ୍ରା କରିଛନ୍ତି, ନବଦିନ ଯାକ ମହାପ୍ରସାଦ ପାଇଛନ୍ତି। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ, ଗତ ବର୍ଷ ଯେମିତି ନନ୍ଦିଘୋଷ ରଥ ପହଞ୍ଚି ପାରିନଥିଲା ଏବଂ ତା ପରଦିନ ପହଞ୍ଚିଥିଲା ଏବଂ ତା ପରଦିନ ହିଁ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ହେଇଥିଲା ଆଡ଼ପ ମଣ୍ଡପକୁ। କିନ୍ତୁ ଚଳିତ ବର୍ଷ ଗୋଟେ ଭିନ୍ନତା ଦେଖିବାକୁ ମିଳିଛି। ଯେଉଁଦିନ ରଥଯାତ୍ରା ସେଇଦିନ ଯେହେତୁ ତିନି ଗୋଟି ରଥ ପହଞ୍ଚିଲା ଏବଂ ତା ପରଦିନ ହିଁ ମହାପ୍ରଭୁଙ୍କର ପହଣ୍ଡି ହେଲା ଆଡ଼ପ ମଣ୍ଡପକୁ। ତେଣୁ ଆଡ଼ପ ମଣ୍ଡପରେ ମଧ୍ୟ ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗରେ ମହାପ୍ରସାଦ ପାଇଲେ, ଯେଉଁଟାକି ଦଇତାପତି ସେବାୟତ ଆମକୁ ସୂଚନା ଦେଉଥିଲେ ଯେ ଏଥର ଚଳିତ ବର୍ଷ ଗୋଟେ ଇତିହାସ ସୃଷ୍ଟି ହେଇଛି। ପ୍ରତ୍ୟେକ ଦିନ ମହାପ୍ରଭୁ ମହାପ୍ରସାଦ ଭୋଗ ହେଇଛି ମହାପ୍ରଭୁଙ୍କ ନିକଟରେ। ଏବଂ କିନ୍ତୁ ଆସନ୍ତାକାଲି ହେଉଛି ଅପୂର୍ବ ରଞ୍ଜନ ସନ୍ଧ୍ୟା ଦର୍ଶନ। ଆଜି ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ସକାଳୁ ସକାଳୁ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏଠି ଯେହେତୁ ଶରଧା ବାଲି ବହୁତ ବଡ଼ ଦାଣ୍ଡ, ଏଠାରେ ଯଦି ବା କୌଣସି ପ୍ରକାର ଅସୁବିଧା ନାହିଁ, ପାଣି ଏତେଟା ଜମେ ନାହିଁ, କିନ୍ତୁ ବଡ଼ ଡାକ୍ତରଖାନା ଛକରେ ପାଣି ଜମିଥାଏ। ତେଣୁ ଯେହେତୁ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ଗତ ବର୍ଷର ଯଦି ମୁଁ ଦୃଶ୍ୟପଟକୁ ଆପଣଙ୍କୁ ନେଇଯିବି, ଗତ ବର୍ଷ ସନ୍ଧ୍ୟା ଦର୍ଶନରେ ପୁରୀ ସହର ସମ୍ପୂର୍ଣ୍ଣ ଭାବେ ଉବୁଟୁବୁ ହେଇଯାଇଥିଲା। ଏଭଳି ବର୍ଷା 300 ମିଲିମିଟର ବର୍ଷା ଉର୍ଦ୍ଧ୍ୱ ବର୍ଷା ହେଇଥିଲା ଗତ ବର୍ଷ। ତେଣୁ ଆଜିଠାରୁ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି ଝିପଝିପ, ଯଦି ବା ବର୍ଷା ହୁଏ, ତେଣୁ ଜିଲ୍ଲା ପ୍ରଶାସନ ତୟାର ହେଇକି ରହିବା ଦରକାର ଯେ କିଭଳି ଭାବେ ଜଳ ନିଷ୍କାସନ କରାଯିବ। କାରଣ ବଡ଼ଦାଣ୍ଡରେ ଅନେକ ସମୟରେ ଆପଣ ବି ଦେଖିଛନ୍ତି କିଭଳି ଭାବେ ଯଦି ପ୍ରବଳରୁ ପ୍ରବଳ ମାତ୍ରାରେ
ବର୍ଷା ହୁଏ, ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼େ। ଖାସ କରି ବାହୁଡ଼ା ଯାତ୍ରା ଆଉ ଗୋଟିଏ ଦିନ ପରେ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। ସେପଟେ ସିଧାସଳଖ ଚିତ୍ର ଆପଣ ଯାହା ଦେଖୁଥିଲେ ଯେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଉଥିବା ବେଳେ ନାକଚଣା ଦ୍ୱାରକୁ ଅଣାଯାଉଛି। ବହୁତ ବହୁତ ଧନ୍ୟବାଦ।